ହ୍ୟାଲୋ, it's okay. ଯା ହଉ, ଆପଣମାନଙ୍କ ସାଙ୍ଗରେ ମିଟ୍ ହେଇଗଲା। ହେଲେ ଏପର୍ଯ୍ୟନ୍ତ ଅସଲ ଲୋକର ସାକ୍ଷାତ ମିଳିଲାନି। ହେମନ୍ତ କାହିଁ? ତା ଚେହେରାଟା ଥରେ ଦେଖି ଦେଇଥାନ୍ତି।
କ'ଣ ସମୁଦି, ମୋ ଝିଅକୁ ଦେଖି କ'ଣ ଅନୁଭବ କରୁଛ? ବିଂଶ ଶତାବ୍ଦୀର ଅଲ୍ଟ୍ରା ମଡର୍ଣ୍ଣ ଝିଅ ମୋର। ଉତ୍କଳ ୟୁନିଭର୍ସିଟିରେ MA pass କରିକି ଆସିଛି। ତମ ଘରେ ପାଦ ଦେଲା ମାନେ ବୋହୂ ହେଇକି ତମ ଘର ଖାଲି ଉଠିବ ପଡ଼ିବ, ପଡ଼ିବ ଉଠିବ।
ଅଙ୍କଲ, ଆପଣଙ୍କ ମାନେ କ'ଣ ଏ ଚଟାଣରେ ବସି ଡିନର ଖାଆନ୍ତି?
ହଁ ମା।
ଇସ୍, କି ନ୍ୟାଷ୍ଟିକ୍! କିନ୍ତୁ ମୁଁ ଆସିଲେ ଏସବୁ ଚେଞ୍ଜ କରିଦେବି।
ହେଲା ମା, ତମ ବ୍ୟବସ୍ଥା ଗୁଡ଼ିକ ଯଦି ଆମ ମନକୁ ପାଇଲା, ତାହେଲେ ଆମର ଆପତ୍ତି କରିବାର କିଛି ନାହିଁ।
ଏତେ ବଡ଼ ଗୋଟେ ପୁରୁଣା କାଳିଆ ଖାନଦାନୀ ଆପଣଙ୍କର। କଟକ କି ଭୁବନେଶ୍ୱର କୋଠା ଘରେ କରିଛନ୍ତି?
ନା।
ମାଇ ଗଡ୍! ଓ ଡାଡି, ଆପଣ କହିଦିଅନ୍ତୁ, ମ୍ୟାରେଜ ପରେ ଇମିଡିଏଟ୍ କଟକ କି ଭୁବନେଶ୍ୱର ଜାଗା କିଣି ଗୋଟେ ବିଲ୍ଡିଂ କରନ୍ତୁ। ଏ ମଫସଲରେ ରହିଲେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ।
ସମୁଦି, ଦେଖୁଛ ମୋ ଝିଅର କେମିତି ଅଲ୍ଟ୍ରା ମଡର୍ଣ୍ଣ ଆଇଡିଆ। I ମା, ତୁ ସ୍ୱାଗତିକା ସାଙ୍ଗରେ ଦେଖା କରିସାରିଲୁଣି?
ହଁ, ସମସ୍ତଙ୍କ ସାଙ୍ଗରେ ସାକ୍ଷାତ ହେଇସାରିଲାଣି, ହେଲେ ମେନ୍ ଲୋକର ସାକ୍ଷାତ ମିଳିନି।
ମେନ୍ ଲୋକ ବଡ଼ ଭାଇ, ତମେ ସୁଧାଂଶୁ ବାବୁଙ୍କ ସହ ଦେଖା କରିବା ପାଇଁ ଚାହୁଁଛ?
Who is third person? ମୋର ହେମନ୍ତ ଦରକାର।
ସାନ ଭାଇ ତ ତା ବେଡରୁମରେ ଶୋଇଛି।
Wow, bedroom!
ହଁ,
Oh my God, very good place. Please, please, ମତେ ଟିକେ ତାଙ୍କ ରୁମଟା ଦେଖେଇଦେବ?
ଯିବ?
ହଁ, ଚାଲ।
ଆସୁନ।
ଯା ଯା ମା, ଯା। ଇରେ ମାଡ଼ି ଯା ରେ। ଇରେ ବାହାଘର ପରେ ସବୁ ବୁଲିବାଲିକି ଦେଖିଦେ, ତତେ ଯେମିତି ପଛରେ ପ୍ରୋବ୍ଲେମ ନ ହବ, ବୁଝିଲୁ କି?
ବୁଝିଲ ମାଧବାନନ୍ଦ,
ସମିତି,
ଝିଅ ତମର ଆଧୁନିକତାର ଚରମ ସୀମାରେ ପାଦ ଦେଇ ସମଗ୍ର ମାତୃଜାତିର ଅବମାନନା କରୁଛନ୍ତି।
ମାତୃଜାତି ମାନେ?
ସୀତା ସାବିତ୍ରୀର ଆଦର୍ଶ।
ହେଇ ଦେଖିଲ ହେଲା, ତମେ ସେଇ ମାନ୍ଧାତା ଯୁଗର କଥାକୁ ଧରି ତମେ ଭାବୁଛ ଯେ ପୁରୁଷମାନଙ୍କ ଦ୍ୱାରା ନାରୀମାନେ ସେମିତି ନିର୍ଯାତନା ହୁଅନ୍ତି।
ନା, ନାରୀର ପ୍ରଗତି ଦେଶର ଅଗ୍ରଗତି, ଏକଥା ମୁଁ ମାନୁଛି। ହେଲେ ପ୍ରଗତିର ଦୁହାଇ ଦେଇ ନାରୀର ଯଦି ନିର୍ଲଜତାର ଚରମ ସୀମାରେ ପାଦ ଦିଏ, ପୁରୁଷ ସହିତ ସମାନ ହେବାକୁ ଯାଇ ନାରୀ ଯଦି ନିଜର ମହାନୀୟତାକୁ ଭୁଲିଯାଏ, ଜଳାଞ୍ଜଳି ଦେଇଦିଏ, ମୋ ବିଚାରରେ ସେ ନାରୀ ନୁହେଁ, ଗୋଟାଏ ନର୍କ।
ସମିତି,
ଝିଅକୁ ତମର କହିଦବ, ବାହା ହେଇ ଏ ଘରକୁ ବୋହୂ ହେଇ ଆସିଲା ପରେ ମୋ ବଡ଼ ବୋହୂର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୋ ବଂଶ ପରମ୍ପରାକୁ ରକ୍ଷା କରିବାକୁ ଚେଷ୍ଟା କରିବ।
ନୀତି ଆଦର୍ଶର ବୁଦ୍ଧି ବିଦ୍ୟା ମୋ ଝିଅକୁ ଭଲ ଭାବରେ ଜଣା। ତମେ କେମିତି ଅନୁଭବ କରିବ ତାକୁ ମୁଁ ଶିଖେଇ ଦେବି, ଅପେକ୍ଷା କର।
ଆରେ କିଏ ତମେ?
ଚିହ୍ନିବାକୁ ଚେଷ୍ଟା କର।
ଆରେ ୟାର ଛାଡ଼ ଛାଡ଼, ଆରେ ଛାଡ଼ ୟାର, କର ଏ ମୋହିନୀ ହସ। ଆରେ ମୁଁ ପଚାରୁଛି କିଏ ତମେ?
ଏମିତି ଇଡିୟଟଙ୍କ ଭଳି ଚାହିଁଛ କଣ ମ?
ମାନେ?
ମୁଁ ଲିଜା।
ଲିଜା?
ମାଇ ଗଡ୍, ଆକାଶରୁ ଖସି ପଡ଼ିଲା ଯେ। ଆରେ ବାବା, ଆଉ 3 ଦିନ ପରେ ଯାହାକୁ ତମେ ମ୍ୟାରେଜ କରିବ, ମୁଁ ହଉଛି ସେଇ।
ଆଚ୍ଛା, ହେଲେ ଏଠି କାହିଁକି ମ୍ୟାଡାମ?
ଆସିଛି ମ୍ୟାରେଜ ପୂର୍ବରୁ ତମ ସାଙ୍ଗରେ ଜଷ୍ଟ ଆଡଜଷ୍ଟମେଣ୍ଟ।
ଯଥା?
ମୁଁ ଜାଣିବାକୁ ଚାହେଁ, କଲେଜରେ ତମେ କୌଣସି ଝିଅକୁ ପ୍ରେମ କରିଛ କି ନାହିଁ?
ଯଦି କହେ ନା?
ତାହେଲେ ତମେ ପ୍ରେମ କରି ଶିଖିନ।
Stop it! କଲେଜରେ ପାଠ ପଢ଼ାଯାଏ, ପ୍ରେମ କରାଯାଏ।
ମୁଁ ଦେଖୁଛି ପ୍ରେମ ସମ୍ବନ୍ଧରେ ତମର ସାଧାରଣ ଜ୍ଞାନ ବି ନାହିଁ।
ମାନେ?
ପ୍ରେମ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। କୋଉଠି କେମିତି କେତେବେଳେ ସେ ରୂପ ପାଏ ତାହା ଜାଣିବାକୁ ହେଲେ ପୋଖତ ପ୍ରେମିକ ହବା ଆବଶ୍ୟକ।
Shut up! Please ମୋ ରୁମରୁ ବାହାର ଯାଅ, ବାହାର ଯାଅ। ଏ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
ଆଉ ତାହେଲେ ମୁଁ ବୁଝିଲି, ତମେ ଗୋଟେ ନିପଟ ମାଇଚିଆ।
ଚୁପ୍ କର। Stop it, I say, stop it. I say, get out. Get out, I say.
Oh my God, ଏଇ ସାମାନ୍ୟ କଥାରେ ଏକଦମ ଲାଲ ଲାଲ। କେମିତି ଯେ ତମକୁ ନେଇ ଘର କରାଯିବ ଆଉ ମୁଁ ଭାବି ପାରୁନି।
ଆହା,
ଛାଡ଼ ସେ କଥା। ଏଇ, ମୁଁ ତମକୁ କେମିତି ଲାଗୁଛି?
ଦୟାକରି ମୋ ରୁମରୁ ବାହାରି ଗଲେ ମୁଁ ବହୁତ ଖୁସି ହେବି। Please get out.
ଆଜି ଖୁସିରେ ବୁଲିବାକୁ ଆସିଛି ବୋଲି ତମେ ମତେ ତଡ଼ି ଦଉଛ। ଯୋଉଦିନ ଏ ଘରେ ମାଲିକାଣୀ ଆସିବି ସେଦିନ
ଯା।
ସେଦିନ ଦରକାର ହେଲେ ମୁଁ ତମକୁ ଡିଭୋର୍ସ କରିପାରେ। Nonsense! Idiot! Old man!
ମଝିଆ ବାବୁ।
ଆଜ୍ଞା, ଗଲାଣ୍ଟି।
ଏ ଜିନିଷଟା ତମକୁ କେମିତି ଜଣାଯାଉଛି?
ବହୁତ ଭଲ।
କଣ କହିଲ, ଭଲ?
ହଁ।
ମୋ ମନକୁ ମୋଟେ ପାଉନି।
କାହିଁକି?
ଇଏ ଏ ଘରକୁ ବୋହୂ ଆସିଲେ ଏ ଘରଟା ଭାଙ୍ଗିଲା ବୋଲି ଜାଣ।
କାହିଁ, ସେ ଗୋଟେ କେତେ ଉଚ୍ଚ ଶିକ୍ଷିତା ଝିଅ, ଏମିତି କହିଲେ କଣ?
ହଉ, କଣ କହିଲ, ଉଚ୍ଚ ଶିକ୍ଷିତା?
ହଁ।
ଆମ ସ୍ୱାଗତିକା ମା କଣ ଉଚ୍ଚ ଶିକ୍ଷିତା ନୁହଁ? ୟା ଭଳିଆ ଘୋଡ଼ା ଡିଆ ଡେଉଁଛି କିଏ? ଇଏ ଯୋଉ କଲେଜକୁ ଯାଉଥିବ, ସେ କଲେଜରେ ତ ପାଠ ପଢା ହଉନଥିବ।
ଆଉ
ବୁଝିଲ ମଝିଆ ବାବୁ, ଆମ ବୋହୂ ମାଙ୍କ ସହିତ ଆର ମୋଟେ ପଡ଼ିବ ନାହିଁ।
ଏଇ କଥାଟା ଟିକେ ବାପାଙ୍କୁ ଭଲ ଭାବରେ ବୁଝେଇ ଦିଅ କକା। ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ହେଲେ ମାଧ କାନୁନଗୋ ଝିଅକୁ ମୁଁ କେବେ ବିବାହ କରିପାରିବିନି।
ତୁ ଯଦି ଏମିତି ଜିଦ୍ ଧରି ବସିବୁ, ବାପା ତାହେଲେ ଭୀଷଣ ଆଘାତ ପାଇବେ। ହେମନ୍ତ କାକା, ତମେ ଭିତରକୁ ଯାଅ, ସୁନନ୍ଦା ତମକୁ ଖୋଜୁଥିଲା।
ମୁଁ ଜାଣେ ପରା, ସବୁ କାମରେ ଏଇ ଗୋପିଆକୁ ଦରକାର। ଗୋପିଆ ସବୁଥିରେ ଲୋଡ଼ା।
ଯାଅ।
ଭାଇ,
ବାପାଙ୍କ ସତ ରକ୍ଷା କରିବା ପାଇଁ ତତେ କାନୁନଗୋଙ୍କ ଝିଅକୁ ବିବାହ କରିବାକୁ ପଡ଼ିବ।
କିନ୍ତୁ ଭାଇ, ମୁଁ କଣ କହୁଥିଲି କି
ତୋର କିଛି କହିବା ଦରକାର ନାହିଁ। ଆରେ, ଜଙ୍ଗଲରୁ ପକ୍ଷୀଟିଏ ଧରି ଆଣି ତାକୁ ଶିକ୍ଷା ଦେଲେ ସେ ରାମ ନାମ ଗାଇ ପାରୁଛି। ସର୍ପ ଭଳି ବିଷାକ୍ତ ଜୀବକୁ ଖେଳେଇ ମଣିଷ ତା ଜୀବିକା ନିର୍ବାହ କରିପାରୁଛି। ଅଥଚ ଗୋଟେ ବିଶୃଙ୍ଖଳା ଝିଅ, ସେ ପୁଣି ସଂସାରର ଶୃଙ୍ଖଳା ମାନିବନି?